ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କ ପ୍ରଣାମ ଏବଂ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଭଗବାନ କଳ୍କୀଙ୍କର ଧରା ଅବତରଣ ଓଡ଼ିଶାରେ ହେବ ବୋଲି ମହାପୁରୁଷ ବିଭିନ୍ନ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ପ୍ରମାଣ ରଖିଛନ୍ତି। ପୁଣି ମହାପୁରୁଷ ଅନ୍ୟ କେତେକ ସ୍ଥାନରେ ଉତ୍କଳରେ ଜନ୍ମ ହେବେ ବୋଲି ବାରମ୍ବାର ପ୍ରମାଣ ଦେଇଛନ୍ତି। ଆଉ ମହାପୁରୁଷ କ'ଣ ଉଲ୍ଲେଖ କରିଛନ୍ତି? ତାଙ୍କର ପଟ୍ଟା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ଶିଶୁ ଅନନ୍ତ ବର୍ଣ୍ଣନା କରୁଛନ୍ତି। ଉତ୍କଳ ମଣ୍ଡଳ ନିତ୍ୟ ରାସସ୍ଥଳ ଗୋଲଖ ମଣ୍ଡଳ ସାର, ଉତ୍କଳ ମଣ୍ଡଳେ ଯୋଗ କ୍ଷେତ୍ର ହୋଇ ରହିବ ଏକାମ୍ରପୁର। ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଉତ୍କଳ ମଣ୍ଡଳ ନିତ୍ୟ ରାସସ୍ଥଳ ଗୋଲକ ମଣ୍ଡଳ ସାର। ଅର୍ଥାତ୍ ଉତ୍କଳ, ସେ ଉତ୍କଳ କୋଉଠି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ମହାପୁରୁଷ ଲେଖୁଛନ୍ତି, କହିଲେ ଉତ୍କଳ ମଣ୍ଡଳ ନିତ୍ୟ ରାସସ୍ଥଳ, ନିତ୍ୟ ରାସସ୍ଥଳ ଗୋଲକ ମଣ୍ଡଳ ସାର। ଅର୍ଥାତ୍ ଯୋଉଠି ଗୋଲୋକ ବୈକୁଣ୍ଠରେ ଯୋଉଠି ଭଗବାନ ସଦା ସର୍ବଦା ବିଦ୍ୟମାନ କରିଛନ୍ତି ଆଉ ସେଠି ରାସ ଚାଲିଥାଏ। ତେଣୁ ଏ ଧରାବତରଣ କଲା ପରେ ମହାପୁରୁଷ ଏ ମର୍ତ୍ତ୍ୟ ମଣ୍ଡଳରେ ଏକାମ୍ରପୁରରେ ଆସି ରହିବେ ବୋଲି ବର୍ଣ୍ଣନା କରିଛନ୍ତି। ତାହା ଉତ୍କଳରେ ଅବସ୍ଥିତ। ଆଉ ଉତ୍କଳ ମଣ୍ଡଳ ଯୋଗ କ୍ଷେତ୍ର ହୋଇ ରହିବ ଏକାମ୍ରପୁର। କହିଲେ ଏ ଉତ୍କଳ ମଣ୍ଡଳରେ ଭଗବାନ କଳ୍କୀ ଧରାବତରଣ କରିବେ ଏବଂ ଉତ୍କଳରେ ନିତ୍ୟ ରାସସ୍ଥଳ ଗୋଲୋକ ମଣ୍ଡଳ ସାର। ଅର୍ଥାତ୍ ଗୋଲୋକ ବୈକୁଣ୍ଠରେ ପ୍ରଭୁ ଯେପରି ଭାବରେ ନିତ୍ୟ ରାସ କରୁଥିଲେ, ଠିକ ସେହିପରି ଆସି ଉତ୍କଳରେ ପ୍ରଭୁ ଧରାବତରଣ କରି ଏ ପବିତ୍ର ପାବନ କ୍ଷେତ୍ରକୁ ଆହୁରି ପବିତ୍ର କରିବେ ଏବଂ ରାସ ରଚାଇବେ। କୋଉଠି ନା ଉତ୍କଳ ମଣ୍ଡଳେ ଯୋଗ କ୍ଷେତ୍ର ହୋଇ ରହିବ ଏକାମ୍ର। ମହାପୁରୁଷ କହୁଛନ୍ତି ସେ ଉତ୍କଳ ମଣ୍ଡଳ ଥିବ, ସେଇଠି ଏକାମ୍ର କ୍ଷେତ୍ର ଯୋଗସୂତ୍ର ମଧ୍ୟ କରି, ଆଉ ସେହି ପବିତ୍ର କ୍ଷେତ୍ରରେ ଭଗବାନ କଳ୍କୀ ଦେବଙ୍କର ଲୀଳାକୁ ପରି ପ୍ରକାଶ ହେବେ। ଏହି ଉତ୍କଳ ଧାମରେ ଜନ୍ମ ହେଇଛନ୍ତି ବୋଲି ଆଉ କ'ଣ ମହାପୁରୁଷ ପ୍ରମାଣ ଦେଇଛନ୍ତି? ବାଲ୍ମୀକି କଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ତୁମ୍ଭକୁ କହିବା ମୁନି ଶୁଣ ନିରନ୍ତରେ, ଜନମ ହୋଇବେ ପ୍ରଭୁ ଉତ୍କଳ ଦେଶରେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସୁନ୍ଦର ଭାବରେ ତାଙ୍କ ବାଲ୍ମୀକି କଳ୍ପରେ ବର୍ଣ୍ଣନା କରୁଛନ୍ତି, ହେ ବାଲ୍ମୀକି ମହାମୁନି, ଭଗବାନ କଳ୍କୀ କୋଉଠି ଧରାବତରଣ କରିବେ? ତୁମ୍ଭଙ୍କୁ କହିବା ମୁନି ଶୁଣ ନିରନ୍ତରେ, ଜନମ ହୋଇବେ ପ୍ରଭୁ ଉତ୍କଳ ଦେଶରେ। କହିଲେ ଏ ପବିତ୍ର ଉତ୍କଳ ଦେଶରେ ଭଗବାନ କଳ୍କୀଙ୍କର ଧରାବତରଣ ହେବ ବୋଲି ବାରମ୍ବାର ବର୍ଣ୍ଣନା କରିଛନ୍ତି। ବ୍ରହ୍ମ ସାରସ୍ୱତ ପଟଳରେ ଅଚ୍ୟୁତାନନ୍ଦ ପୁଣି ବର୍ଣ୍ଣନା କରୁଛନ୍ତି। କଣ କହିଲେ? କହିଲେ ଆମ୍ଭ ନର ଦେହେ ଜନମ ହୋଇବୁ ଉତ୍କଳ ଦେଶରେ ଯାଇ, ସେଠାରେ ମହିମା ପ୍ରକାଶ କରିବୁ ମୁନିଗଣ ମଧ୍ୟେ ରହି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଆମ୍ଭେ ନର ଦେହେ ଜନମ ହୋଇବୁ ଉତ୍କଳ ଦେଶରେ ଯାଇ। ଯେଉଁମାନେ କହୁଛନ୍ତି ଯେ ପ୍ରଭୁ ନର ଅଙ୍ଗରେ ଜନ୍ମ ହେବେ ନାହିଁ, ଭଲ ଭାବରେ ପଢ଼ନ୍ତୁ, ଶାସ୍ତ୍ରକୁ ବୁଝନ୍ତୁ ଏବଂ ତାପରେ କୁହନ୍ତୁ। ଆମେ କାହାକୁ ନିନ୍ଦା କରୁନାହୁଁ, କିନ୍ତୁ ମହାପୁରୁଷଙ୍କର ଯେଉଁ ଦିବ୍ୟ ବାଣୀ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି, ପୂର୍ବ ରବି ଅବା ପଶ୍ଚିମେ ଯିବ ଅଚ୍ୟୁତ ବଚନ ଆନ ନୋହିବ। ମହାପୁରୁଷ କହିଛନ୍ତି ପୂର୍ବ ଦିଗରେ ଉଦିତ ସୂର୍ଯ୍ୟ ପଶ୍ଚିମ ଦିଗରେ ବରଂ ଉଦିତ ହେବେ, କିନ୍ତୁ ପ୍ରଭୁଙ୍କର ବାଣୀ ମିଥ୍ୟା ହେବ ନାହିଁ। ତେଣୁ ଇଏ ମହାପୁରୁଷଙ୍କର ଦିବ୍ୟ ବାଣୀକୁ କେମିତି ଆପଣମାନେ ମିଥ୍ୟା ବୋଲି ଭାବୁଛନ୍ତି? ତା ଅର୍ଥ ଆମେ ଆମ ମହାପୁରୁଷକୁ ନିନ୍ଦା କରୁଛୁ, ଆମେ ଆମ ମହାପୁରୁଷଙ୍କ ବାଣୀକୁ ନିନ୍ଦା କରୁଛୁ। ଇଏ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ପଞ୍ଚସଖାମାନେ ଲେଖିଛନ୍ତି, ଆମେ ଭଗବାନଙ୍କୁ ବି ନିନ୍ଦା କରୁଛୁ। ତେଣୁ ଶାସ୍ତ୍ରକୁ ନିନ୍ଦାକରଣ କରାଯିବା ଉଚିତ ନୁହଁ। ଯାହା ଶାସ୍ତ୍ରରେ ଅଛି ସେ ବିଷୟ ଆମେ ଆଲୋଚନା କରୁଛୁ। ତେଣୁ ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ଆମ୍ଭେ ନର ଦେହେ ଜନମ ହେଇବୁ ଉତ୍କଳ ଦେଶରେ ଯାଇ, ଆଉ ସେଠାରେ ମହିମା ପ୍ରକାଶ କରିବୁ ମୁନି ଗଣ ମଧ୍ୟେ ରହି। କହିଲେ ଉତ୍କଳ ଦେଶରେ ଆମେ ଜନ୍ମ ହେବୁ ଏବଂ ମୁନିମାନଙ୍କ ସହିତ, ଯେଉଁମାନେ ସତ୍ୟ ତ୍ରେତା ଦ୍ୱାପର କଳି ଏ ଚାରି ଯୁଗରେ ମୁନି ସାଧୁ ସନ୍ଥ ହିସାବରେ ଧରାବତରଣ କରିଛନ୍ତି, ସେଇମାନଙ୍କ ସହିତ ଆମେ ଲୀଳା। ସମସ୍ତେ ଭାବିବେ ଯେ ଆମ ସହିତ ପ୍ରଭୁ ଲୀଳା କରୁନାହାନ୍ତି ନା, ସମସ୍ତଙ୍କ ସହିତ ସେ ପ୍ରଭୁ ସେ ଲୀଳା କରିପାରିବେ ନାହିଁ। ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସେଇ ଅନୁସାରେ ଭଗବାନ କର୍ମ କରାନ୍ତି। ଆଉ ସମସ୍ତେ ତାହା ବୁଝିବାଟା ଏତେ ସହଜ ନୁହଁ। ଭଗବାନ କଳ୍କୀ ଧରାବତରଣ କରିବେ, ଭକ୍ତମାନଙ୍କୁ ଉଦ୍ଧାର କରିବେ, ସାଧୁ ସନ୍ଥ ମୁନିମାନଙ୍କୁ ଉଦ୍ଧାର କରିବେ ଏବଂ ଧର୍ମକୁ ରକ୍ଷା କରିବେ। ଏ ଚାରି ଯୁଗ ଭିତରେ ସବୁଠୁ ଏ ବଡ଼ କାର୍ଯ୍ୟ। ଏ ବଡ଼ କାର୍ଯ୍ୟକୁ ଭଗବାନ ଆସି ସମ୍ପାଦନ କରିବେ। ଏବଂ ସବୁଠୁ ସୁନ୍ଦର କଥା ଯେ ଭଗବାନ କଳ୍କୀ ଉତ୍କଳ ଦେଶରେ ଜନ୍ମ ହେଇ ଏ କାର୍ଯ୍ୟକୁ ସମ୍ପାଦନ କରିବେ। ସେ ଉତ୍କଳ ଦେଶ କୋଉଠି, ମହାପୁରୁଷ ସେ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି, ବିଭିନ୍ନ ଶାସ୍ତ୍ର ପୁରାଣରେ ସେ ବିଷୟରେ କ'ଣ ବର୍ଣ୍ଣନା ଅଛି, ସେ ବିଷୟରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ଏ ସତ୍ସଙ୍ଗକୁ ଏଠି ବିରାମ ଦେଉଛେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।